ବଞ୍ଚାଅ ଅଭିଯାନ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନରେ ଗିରଫ କରାଯାଇଥିବା ସମସ୍ତ ଆନ୍ଦୋଳନକାରୀଙ୍କୁ ବିନା ସର୍ତ୍ତରେ ଖଲାସ କରାଯାଉ ଏବଂ ଆନ୍ଦୋଳନ ଅଞ୍ଚଳରୁ 144 ଧାରା ପ୍ରତ୍ୟାହାର କରିବା ଦାବି ନେଇ ପୋଲିସର ଆତଙ୍କରାଜ ବନ୍ଦ କରିବା ଏବଂ ଭାରିଗଦାଠାରେ ମେଗା ପ୍ରକଳ୍ପ ପରିବର୍ତ୍ତେ ଏକ ବ୍ୟାରେଜ କରାଯାଇ ଭଦ୍ରକ ଆଳି କନିକା ଅଞ୍ଚଳର ପାନୀୟ ଜଳ ସେଚନ ସମସ୍ୟାର ସମାଧାନ କରିବା ଦାବିରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଓ ବିକ୍ଷୋଭ।
ଖରସ୍ରୋତା ନଦୀ କୂଳରେ ଯେଉଁ ବାସିନ୍ଦା ଅଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ ଅଛି, ବରୁଣାଡିହା ବା ଭାରିଗଦା ବା ଆଳି କନିକା, ଟୋଟାଲି ଯେ ବାସିନ୍ଦା ଅଛନ୍ତି, ସେମାନେ 90% ଲୋକ, 90%ରୁ ଏବଭ ଲୋକ ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଧାନ, ବିରି, ମୁଗ, ପରିବା ଚାଷ, କଲରା, ଭେଣ୍ଡି ଏସବୁ ଉପରେ ଡିପେଣ୍ଡ କରନ୍ତି, ଯେଉଁମାନେ କି ଚାଷରେ ହିଁ ସେମାନେ ତାଙ୍କ ପରିବାର ମେଣ୍ଟାନ୍ତି। ତେଣୁ ଆମର ଯେଉଁ 2 ବର୍ଷ ହେଲା ମେଗା ପ୍ରକଳ୍ପ ପାଇଁ ଯେଉଁ ଆମର ପ୍ଲାନିଂ କରିଛନ୍ତି, ଆମେ ଠିକ୍ ଅଛି, ଆମେ ପାଣି ଦେବାକୁ ପ୍ରସ୍ତୁତ ଅଛୁ। ଆମର ପାଣି ଦରକାର, ଅନ୍ୟମାନଙ୍କର ଯଦି ପାଣି ଦରକାର ହେଉଛି ତାହେଲେ ନିଅନ୍ତୁ। କିନ୍ତୁ ଆମର ଯଦି ସଫିସିଏଣ୍ଟ ପାଣି ଆମେ ନ ପାଇ ପିଇବା ପାଇଁ, ଆମେ ଅନ୍ୟ ଜିଲ୍ଲାକୁ ଦେବୁ କେମିତି? ଆମର ତ ସଫିସିଏଣ୍ଟ ପାଣି ନାହିଁ ନା, ଆମେ ପିଇପାରିବୁନି, ଆମକୁ ହେବନି ଯେତିକି ପାଣି, ଆମେ ଅନ୍ୟମାନଙ୍କୁ କେମିତି ଦେବୁ? ତେଣୁ ଆମର ଦାବି ଗୋଟେ ଅଛି ଯେ ସେମାନେ ବ୍ୟାରେଜ୍ କରନ୍ତୁ। ତା ବ୍ୟାରେଜ୍ କରିସାରିଲା ପରେ ଆମର ଆବଶ୍ୟକ ପାଣି ରଖିଲା ପରେ ସେମାନେ ପାଣି ନିଅନ୍ତୁ। ସେଥିପାଇଁ କିନ୍ତୁ ସେସବୁ ପ୍ରଶାସନ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଆମେ ବ୍ୟାରେଜ୍ କରିବୁ ନାହିଁ, କିନ୍ତୁ ପାଣି ନେବୁ। ସେ ଗୋଟେ ବାହାରକୁ ଗୋଟେ ବାହାନା ଦେଖାଉଛନ୍ତି ଆମମାନଙ୍କୁ ଯେ ପିଇବା ପାଣି ଯାଉଛି, ଚାନ୍ଦବାଲି ଯାଉଛି, ଭଦ୍ରକ ଯାଉଛି।
ଯଦି ସେମାନେ ପାଣି ପ୍ରଶାସନ ଦିଆଯାଏ, ତେବେ ଆପଣଙ୍କର କ'ଣ ଅସୁବିଧା ହେବ ବା କନିକା ଅଞ୍ଚଳରେ କ'ଣ ଅସୁବିଧା ହେବ?
ବହୁତ ଅସୁବିଧା ହେବ। ମାନେ ଅଲରେଡ଼ି ଚାଷୀ ବନ୍ଦୀ ଲୋକ, 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ମାନେ ଏକାଥରେ ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ସବୁ ନଷ୍ଟ ହେଇଯିବ।
ଏବେ ଯେଉଁମାନେ ଆନ୍ଦୋଳନକାରୀ ଓହ୍ଲେଇଥିଲେ ତଳକୁ, ସେମାନଙ୍କୁ ଜୋର ଜବରଦସ୍ତ କରି ଘରୁ ଉଠେଇ ନେଇଯାଉଛି, କବାଟ ଭଙ୍ଗା ଯାଉଛି, ଝରକା ଭଙ୍ଗା ଯାଉଛି।
ଆନ୍ଦୋଳନ କାହିଁକି କରାଗଲା? ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ କଲେ ଆମମାନଙ୍କୁ, କାହିଁକିନା ଆମ ପାଖରୁ ତ ଆମ ଖରସ୍ରୋତା ମାଆକୁ ବା ଆମର ଜୀବନ ଜୀବିକା ସେମାନେ ଛଡ଼େଇ ନେଉଛନ୍ତି। ଆମେ କ'ଣ ଚୁପ୍ ହେଇ ବସିପାରିବୁ କି? ତେଣୁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ସେମାନେ ଆମ ଦାବି ପୂରଣ ନ କରିବାରୁ ଆମେ ଆନ୍ଦୋଳନ ଓହ୍ଲେଇଲୁ। ଆନ୍ଦୋଳନ ହେଲା ମାନେ ସେମାନେ ବାର ବାର 2 ବର୍ଷ ହେଲା ଆମେ ଆନ୍ଦୋଳନ କରିଚାଲିଛୁ। ତେଣୁ ତୀବ୍ର ହେଲା ଆନ୍ଦୋଳନ।
ଆଗକୁ ଏଇ ଆନ୍ଦୋଳନ କେତେ ତୀବ୍ର ରହିବ, କେତେ ତୀବ୍ର ରୂପ ରହିବ ବୋଲି?
ତୀବ୍ର, ବହୁତ ତୀବ୍ର ହବ ଆଗକୁ, ମାନେ ଭୟଙ୍କର ହବ। ଜୀବନ ଦବୁ, ରକ୍ତ ଦବୁ, କିନ୍ତୁ ପାଣି ବୁନ୍ଦେ ଦେବୁ ନାହିଁ।
ମୁଖ୍ୟତଃ ଆପଣଙ୍କର ଏଇ ଜିନିଷଟା ଯେତେବେଳେ ଫଳକ କରାଗଲା ବା ହବ ବୋଲି ନିଷ୍ପତ୍ତି ନିଆଗଲା ଆର ବିଲ୍ ପାସ୍ କରାଗଲା, ସେଇ ସମୟରେ ଆପଣମାନେ କାହିଁ ପ୍ରତିବାଦ କଲେ?
କିନ୍ତୁ
ବର୍ତ୍ତମାନ କାହିଁ ପ୍ରତିବାଦ କରୁଛନ୍ତି?
ଶୁଣନ୍ତୁ, ଆମ ସହିତ ଯେହେତୁ ଆମ ଏରିଆରୁ ପାଣି ନିଆଯିବ, ଆମେ ଖରସ୍ରୋତା ନଦୀ କୂଳର ବାସିନ୍ଦା, ତେଣୁ ଆମ ସହିତ ଆଲୋଚନା କରିବା, ଆମ ସହିତ କିଛି କଥାବାର୍ତ୍ତା କରି ସେମାନେ ପାଣି ଦେବେ ବୋଲି ବ୍ୟବସ୍ଥା କରିବେ କି ନାହିଁ? କିନ୍ତୁ ଆମ ସହିତ କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇ ନାହିଁ। ସେମାନେ ତାଙ୍କ ମନ ଇଚ୍ଛା।
ସେତେବେଳେ ଆପଣମାନେ କିଛି ପ୍ରଶାସନ ଚାପରେ ଥିଲେ କି କହିପାରିଲେନି ନା ଆପଣ ଏମଏଲଏ?
ଆମେ ଜାଣିନଥିଲୁ, ଆମକୁ ଜଣା ହେଇନି।
ସେତେବେଳେ ଆପଣଙ୍କର କଂଗ୍ରେସ ବିଧାୟକ ଥିଲେ?
କିଛି ନାହିଁ, ସେତେବେଳେ ଆମର ନଥିଲେ।
16 ମସିହାରେ ଏଇଟା ଆପଣଙ୍କର ହେଇଥିଲା ପ୍ରୋଜେକ୍ଟ।
କିନ୍ତୁ ସେ ନାହିଁ, ଆମେ ସେସବୁ ବିଷୟରେ କିଛି ଜାଣିନୁ। ତେଣୁ ସେମାନେ ମନ ଇଚ୍ଛା ଏ କାମ କରିଛନ୍ତି। ତାପରେ ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ଆମେ ଜାଣିଛୁ ପୋଲିସ ମାନେ ହେଉଛନ୍ତି ଆଇନର ରକ୍ଷକ। କିନ୍ତୁ ଆନ୍ଦୋଳନ ପରେ ଯେଉଁ ଆମର ପରିସ୍ଥିତି ସୃଷ୍ଟି ହେଲା ବା ଭଙ୍ଗାରୁଜା ହେଲା।
ଆପଣ ମୁଖ୍ୟତଃ ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ କେବଳ ଉପସ୍ତରରୁ ହିଁ ଚାପ ପଡୁଛି ବୋଲି ସେମାନେ ଆପଣଙ୍କୁ ସେ ପ୍ରୋଟେଷ୍ଟ କରିବା ପାଇଁ ଆପଣଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ମୁଖ୍ୟତଃ ଏଥିରେ ରାଜ୍ୟ ସରକାରଙ୍କର ହାତ ଅଛି। ତେଣୁ ଆପଣ କାହାକୁ ଏଥିରେ ଭାବୁଛନ୍ତି ମୂଳ ଦୋଷୀ ବୋଲି? ଆପଣଙ୍କର ସ୍ଥାନୀୟ ବିଧାୟକ ନା ସରକାର?
ସ୍ଥାନୀୟ ବିଧାୟକ, ସରକାର, ଏଥିରେ ସମସ୍ତେ ଅଛନ୍ତି। ଏଥିରେ ସମସ୍ତଙ୍କର ହାତ ଅଛି। କାହିଁକିନା ସେମାନେ କ'ଣ ବୁଝିପାରୁନାହାନ୍ତି ଆମେ କାହିଁକି ପ୍ରତିବାଦ କରୁଛୁ? କାହିଁକି ସେ ଆମ ସହିତ ଦିନେ ଆଲୋଚନା କଲେଣି ଯେ ଆପଣ କାହିଁକି ପ୍ରତିବାଦ କରୁଛନ୍ତି, ଏଇଟା ହେଲେ ଏଇଟା ହେବ, ଆମେ ଏତିକି ପାଣି ନେଲେ ଆମ ଆପଣମାନଙ୍କର ଏତିକି ପାଣି ରହିଲେ ଆମ ଆପଣମାନଙ୍କର କିଛି ଅସୁବିଧା ହେବନି।
ଏତେ ଘଟଣା ଘଟିଗଲା ପରେ ମଧ୍ୟ ବସିକି ସ୍ଥାନୀୟ ବିଧାୟକ ରହିଲେ ବା ସରକାର ହୁଅନ୍ତୁ, ବସି
ସେ ବିଷୟରେ କିଛି ଆଲୋଚନା ବିଧାୟକ କେବେ ବି ଆମ ପାଖକୁ ଆସିନାହାନ୍ତି, ଆମ ବିଷୟରେ କିଛି ପାଣି ନେବା ବିଷୟରେ ଆଲୋଚନା କରିନାହାନ୍ତି, ଆମକୁ କିଛି ବି ସେ ବିଷୟରେ ଜଣାନାହାନ୍ତି।
ଧନ୍ୟବାଦ।
ଯାହା ହେଲା ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ଯାହା ହେଲା, ସେମାନେ ରାତି ଅଧରେ ଚୋରଙ୍କ ଭଳିଆ ଘରେ ପଶି, ଘର କବାଟ ଝରକା ଭାଙ୍ଗି, ଘର ଭିତରେ ବିନା ଲେଡ଼ିଜ୍ ପୋଲିସରେ ଘରକୁ ପଶିକି, ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ନାହାନ୍ତି, ଘରେ ଭଙ୍ଗା ରୁଜା ଏକଦମ, ମାନେ ମୋବାଇଲ ଛଡ଼େଇକି ନେବା, ଘରୁ ମାନେ ଧନରତ୍ନ ନେବା, ଏମିତିକି ମାନେ ଖରାପ ଭାଷା ବି ବ୍ୟବହାର କରିଛନ୍ତି। କରିକି ସେ ଘର ଭିତରେ ପଶିକି ପୁରା ଜୋରସୋରରେ ଚଲେଇଛନ୍ତି, ମାନେ କେମିତି ରାତି ଅଧରେ ଏମାନଙ୍କୁ ସବୁ ଆମେ ଏମିତି କରିବୁ। ଇଏ କ'ଣ? ଇଏ କି ବ୍ରିଟିଶ ଶାସନ ଚାଲିଛି? ଏଇଟା ମୁଁ ମାନେ ପ୍ରଶାସନକୁ ଜବାବ ମାଗୁଛି ଆଉ ଜବାବ।
ମାନେ ଆପଣ ଦେଖନ୍ତୁ, ଖଣି ଖୋଳାଯାଉ କି କୌଣସି ଜଙ୍ଗଲ ଅଧିଗ୍ରହଣ ହେଉ ବା କୌଣସି ଗୋଟେ ମେଗା ପ୍ରକଳ୍ପ ହେଉ, ସେଠି କ'ଣ ସରକାରଙ୍କ ଦାୟିତ୍ୱ ନା ସେ ଅଞ୍ଚଳର ଗ୍ରାମ ସଭା କରିବା, ସେ ଅଞ୍ଚଳର ଜନଗଣକୁ ସମ୍ପୃକ୍ତ କରିବା, what is their opinion, what they want.
Instead of consulting the masses, ଜନଗଣକୁ ସେମାନେ ଆସ୍ଥାକୁ ନ ନେଇ ଯେ କମ୍ପାନୀ ସହିତ ସଲାସୁତୁରା କରି ବା ଏଇ ପ୍ରକଳ୍ପ କରୁଛନ୍ତି। ଏ ପ୍ରକଳ୍ପର ଇତିହାସ କ'ଣ? 875 କୋଟି ଟଙ୍କାରେ ପ୍ରକଳ୍ପ ହେଉଛି। ହଁ, ଆପଣ ବର୍ତ୍ତମାନ ଜଣଙ୍କ ବାଇକ୍ ମୁଁ ଶୁଣୁଥିଲି, ଆପଣମାନେ ସେତେବେଳେ କ'ଣ କରୁଥିଲେ? ଯଦି ଗ୍ରାମ ସଭା ହେଇଥାନ୍ତା, ତାହେଲେ ଜନଗଣ ଜାଣିଥାନ୍ତେ, ଆମେ ସଚେତନ ହେଇଥାନ୍ତୁ, ତ ଆମର ଭ୍ୟୁଜ୍ ଆମେ ଦେଇଥାନ୍ତୁ। ସେମାନେ ଜନଗଣକୁ କନଫିଡେନ୍ସ ନ ନେଇକି ଯେ ଯୋଜନା କଲେ ଏବଂ 2 ବର୍ଷ ଯେତେବେଳେ ସେତେବେଳେ ପବ୍ଲିଶ ହେଲା, ତାର ରୂପରେଖଟା ସାମ୍ନାରେ ଜଣାପଡ଼ିଲା, ସେତେବେଳେ ଲୋକ ପ୍ରତିବାଦ କଲେ ଯେ ଗତ ବର୍ଷ ନଭେମ୍ବର ମାସରେ ଗୋଟେ ବିରାଟ ରାଲି ହେଲା ଯେ ସାରା ଓଡ଼ିଶାର ପରିବେଶବିତ୍ ଏ ପ୍ରଫୁଲ୍ଲ ସାମନ୍ତରାୟ ପ୍ରଭୃତି ସମସ୍ତ ରାଜନୈତିକ ବିରୋଧୀ ରାଜନୈତିକ ଦଳ ସେଠି ରସିଲେ 5000 ଲୋକଙ୍କ ସାମ୍ନାରେ। ସେଥିରେ ପ୍ରଶାସନ ଥମିଗଲା, ଭାବିଲା ବୋଧେ ଆମେ କରିପାରିବୁନୁ। 8 ମାସ ପରେ, 8-9 ମାସ ପରେ ପୁଣି ହଠାତ୍ 9 ତାରିଖ ଦିନ ରାତିରେ ଯେ 16 ପ୍ଲାଟୁନ୍ ପୋଲିସ ନେଇ ପହଞ୍ଚିଲେ। ତାପର ଦିନ ସକାଳେ ଏଟା ଗୁଞ୍ଜନ କଲା କ'ଣ ଘଟିବ। ତାପର ଦିନ ସେମାନେ ଯେ ପ୍ରକଳ୍ପ ଆରମ୍ଭ କରିବାକୁ ଚେଷ୍ଟା କଲେ, ଲୋକମାନେ ସଂଗଠିତ ହେଇନଥିଲେ। ସାଙ୍ଗେ ସାଙ୍ଗେ 200 ଲୋକ ଆସିଲେ, 200 ଲୋକ ଆସି ତାଙ୍କୁ ଗିରଫ କରିନେଲେ। ଏଟା 10 ତାରିଖ ଘଟଣା। 11 ତାରିଖ ଦିନ ସେମାନେ ଥମିଗଲେ। 12 ତାରିଖ ଦିନ ଏଗେନ୍ ଜନଗଣ ସଂଗଠିତ ହେଲେ, ଜନଗଣ ଜବାବ ମାଗିଲେ। ସେ ମହିଳା ଜଣେ ତ ଆନ୍ସର କରୁଥିଲେ, ଏଇ ପ୍ରକଳ୍ପ କାହା ପାଇଁ? ଏଠି ଭଦ୍ରକ କେନ୍ଦ୍ରାପଡ଼ା ଭିତରେ ଲଢ଼େଇ କରିବାକୁ ଚାହୁଁଛି ପ୍ରଶାସନ। It is their hideous design. ଜନଗଣଙ୍କ ହକକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଭଦ୍ରକକୁ ଆମେ ଜଳ ଦେବାକୁ ଚାହୁଁ। ପାଣି, ନଦୀ ସମସ୍ତଙ୍କର ଅଧିକାର ଅଛି, ଜଙ୍ଗଲ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ what you are doing? ତୁମେ କ'ଣ କରିଥାନ୍ତ? ଆଗେ ଆନିକଟ କରିଥାନ୍ତ। କେତେ ପାଣି ଫ୍ଲୋ କରୁଛି ଆପଣ ଜାଣନ୍ତି। ରେଙ୍ଗାଲି ପ୍ରୋଜେକ୍ଟ ହେଲା, ରେଙ୍ଗାଲି ପ୍ରୋଜେକ୍ଟରେ 82 ଭାଗ ପାଣି ସେଠି ଷ୍ଟୋର ହେଇଗଲା ରେଙ୍ଗାଲି ପ୍ରୋଜେକ୍ଟରେ। ଆମେ ସେତେବେଳେ ଆଶା କରୁଥିଲୁ ରେଙ୍ଗାଲି ପ୍ରୋଜେକ୍ଟ ପରେ ଯେ ଆଳି, ରାଜକନିକା, ବିଞ୍ଝାରପୁର ଅଞ୍ଚଳର କେନାଲ ଦ୍ୱାରା ପାଣି ପାଇବେ ବୋଲି, କିନ୍ତୁ ସେ ପାଣି ଆସିଲା ନାହିଁ। ଆଉ 18 ଭାଗ ପାଣି ଏଇ ଫ୍ଲୋ କଲା। 18 ଭାଗ ଫ୍ଲୋ ଖରସ୍ରୋତାରେ ଗଲା। ତାପରେ ଏମାନେ ନଦୀକି ବହିଯାଉଛି 12 ଭାଗ, ନା ସରି, ସମୁଦ୍ରକୁ ଚାଲିଯାଉଛି 12 ଭାଗ, ଆଉ 6 ଭାଗ ପାଣି ରହୁଛି। 6 ଭାଗରୁ ଏମାନେ ପାଣି ନେବାକୁ ଚାହୁଁଛନ୍ତି, ଷ୍ଟକ୍ ପାଣି। 6 ଭାଗରୁ ଯଦି ପାଣି ଯାଏ, ତାହେଲେ କେତେ ପାଣି ରହିବ? ଆପଣମାନେ ଦେଖନ୍ତୁ, ପାଣିର ପତନ ଘଟିବ, ଜଳସ୍ତର ପତନ ଘଟିବ। ତ ତଳେ ଯେଉଁ ଭିତରକନିକା ଅଛି, ତାର ଭିତରକନିକା ଉପରେ ଜୈବ ବିବିଧତା ଉପରେ ତାର ପ୍ରଭାବ ପଡ଼ିବ ଭିତରକନିକା ତା ସହିତ। ଏବଂ ଏଇ ଆଳି ରାଜକନିକା, ବିଞ୍ଝାରପୁର ମଧ୍ୟ ଆଫେକ୍ଟେଡ ହବ। ଆଜି ମଧ୍ୟ ପଦିନୀପାଳ ଠାରୁ ତନ୍ତିଘାଇ ପର୍ଯ୍ୟନ୍ତ ଖରସ୍ରୋତାର ନଦୀ ଶଯ୍ୟା ଶୁଖିଲା। ଆଜି ଆପଣମାନେ ଯାଇକି ଦେଖନ୍ତୁ, ଆପଣ ପ୍ରେସ୍ ମିଡିଆ ଯାଇ ଦେଖନ୍ତୁ, ପଦିନୀପାଳର ଖରସ୍ରୋତାର ନଦୀ ଶଯ୍ୟାରେ ପିଲାମାନେ ଫୁଟବଲ ଖେଳୁଛନ୍ତି।
ଆପଣଙ୍କୁ ଲାଗୁନି ଯୋଉ ସ୍ଥାନୀୟ ବିଧାୟକ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ନିଷ୍ପେଷିତ କନିକାବାସୀମାନଙ୍କ ଉପରେ ଅନ୍ୟାୟ କରୁଛନ୍ତି ବୋଲି ଜବରଦସ୍ତି?
ଏଇଟା ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କୁ ସମସ୍ତ ମିଡିଆ ଭାଇମାନେ ଅନୁରୋଧ କରୁଛୁ, ଆପଣମାନେ ଯାଆନ୍ତୁ।
ଆର ଜବାବ ଆପଣ କେମିତି ଦେବେ?
ଆପଣ ଏଇ this is the only beginning. ଜବାବ ଆରମ୍ଭ ହେଲା, ଏଇ ଜବାବ ଆରମ୍ଭ ହେଲା। 100 ବର୍ଷ ତଳେ କନିକାବାସୀ ଜାଣିଥିବେ, 1922 ମସିହାରେ, ଯେତେବେଳେ 1922 ମସିହାରେ ଇଂରେଜ ମାନେ ଯାଇଥିଲେ କନିକାର ଜମି, ମାନେ ରାଜାଙ୍କ ନିମନ୍ତ୍ରଣ ଯାଇଥିଲେ ଅତ୍ୟାଚାର କରିବା ପାଇଁ, ସେଠି ବାସୁ ବୁସିନି ଶହୀଦ ହେଇଛନ୍ତି। ତେଣୁ 100 ବର୍ଷ ପରେ ଏଗେନ୍ ଆମେ ଏ ସ୍ୱାଧୀନ ସରକାର, ଏଇ ସ୍ୱାଧୀନ ସରକାର ଆମେ ଚାହୁଁଥିଲୁ ଯେ ଜନଗଣଙ୍କର ସରକାର ହେବ। They are adopting the same policy. ସେମାନେ ମଧ୍ୟ ସେଇ ନୀତିଟାକୁ ଗ୍ରହଣ କରୁଛନ୍ତି। ତେଣୁ ଜନଗଣ ଆଉ ଶୋଇ ରହିବେ ନାହିଁ, ତାର ହକ୍ ଦାବି ପାଇଁ ସେମାନେ ଆଗେଇବେ। ଏଇଟା ଆରମ୍ଭ ହେଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆମେ କେବଳ କୌଣସି ହୀନ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ଆପଣମାନେ ଯାଆନ୍ତୁ, ଫିଲ୍ଡକି ଯାଆନ୍ତୁ।
କ'ଣ ଜବାବ?
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।